ବଡ଼ ଖବର ଆସୁଛି, ଆଶ୍ରୟ ନେଇଥିବା ଗୁମ୍ଫାରେ ପଥର ଧସିଯାଇ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁର ଏ ଖବର। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗୁପ୍ତେଶ୍ୱର ପଞ୍ଚାୟତ ମାଳିପଦର ଜଙ୍ଗଲ ମଧ୍ୟରେ ସାବେରୀ ନଦୀ କୂଳରେ ଥିବା ଗୋଟିଏ ପଥର ଗୁମ୍ଫାରେ ଘଟିଛି ଅଘଟଣ, ଯାହା ସୂଚନା ଆମର ହସ୍ତଗତ ହୋଇଛି। ମୃତ ଦୁଇ ବ୍ୟକ୍ତି ହଳଦୀକୁଣ୍ଡ ଗ୍ରାମର ବୋଲି ଜଣାପଡ଼ିଛନ୍ତି। ଜଣେ ହେଉଛନ୍ତି ଜୟଦେବ ଧାରୁଆ, ଅନ୍ୟ ଜଣେ ହେଉଛନ୍ତି ତ୍ରିଲୋଚନ ଧାରୁଆ। ମୃତ ଦୁଇ ବ୍ୟକ୍ତି ଦୁରୁଆ ସମ୍ପ୍ରଦାୟ ଆଦିବାସୀ ଲୋକ। ସେମାନେ ଜଙ୍ଗଲଜାତ ଦ୍ରବ୍ୟକୁ ସଂଗ୍ରହ କରନ୍ତି, ସାମଗ୍ରୀକୁ ବଜାରରେ ବିକ୍ରି କରି ପରିବାରର ପ୍ରତିପୋଷଣ କରନ୍ତି। ଗତ ମଙ୍ଗଳବାର ଦିନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ ମାଳିପଦର ଜଙ୍ଗଲକୁ ସେମାନେ ଯାଇଥିଲେ, କିନ୍ତୁ ଭୀଷଣ ବର୍ଷା ହେଲା, ଦୁଇ ଜଣ ଆଉ ଫେରି ପାରିନଥିଲେ। ଦୁଇ ଜଣ ଜଙ୍ଗଲ ଭିତରେ ସାବେରୀ ନଦୀ କୂଳରେ ଗୁମ୍ଫାରେ ଆଶ୍ରୟ ନେଇଥିଲେ। ହେଲେ ବୁଧବାର ଦିନ ମାଳିପଦର ଗ୍ରାମର କିଛି ଲୋକ ମାଛ ଧରିବା ପାଇଁ ଯେତେବେଳେ ସାବେରୀ ନଦୀ କୂଳକୁ ଯାଇଥିଲେ, ସେ ଗୁମ୍ଫାରେ ପଥର ଭିତରେ ଦୁଇଟି ମର ଶରୀର ଫସି ରହିଥିବା ସେମାନେ ଜାଣିବା ପାଇଁ ପାଇଥିଲେ। ପରେ ପୋଲିସକୁ ସୂଚନା ସେମାନଙ୍କ ତରଫରୁ ଦିଆଯାଇଥିଲା। ଆଜି ପୋଲିସ ଦୁଇଟି ଯାକ ମର ଶରୀରକୁ ଉଦ୍ଧାର କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ପୁରା ଘଟଣା ଆପଣଙ୍କଠାରୁ ବିସ୍ତୃତ ଭାବରେ ବୁଝିବା ପାଇଁ ଚାହିଁବୁ ଯେ ପୁରା ଘଟଣା କ'ଣ ଥିଲା ଏବଂ କେବେ ସେ ଯାଇଥିଲେ, ଫସିଗଲେ, ଆସିଲେନି, ପରିବାର ତରଫରୁ ସେମିତି କିଛି ରିପୋର୍ଟ ଦିଆଯାଇଥିଲା କି ସେମାନେ ଫସି ରହିଛନ୍ତି କେଉଁ ଜାଗାରେ, ଉଦ୍ଧାର ପାଇଁ କିଛି ଚେଷ୍ଟା କରାଯାଇଥିଲା ନା ନାହିଁ, ତା ବି ବିଲକୁଲ ଜଣା ନଥିଲା ଯେ ସେମାନେ ଫସିକି ରହିଛନ୍ତି ବୋଲି।
ସୁନନ୍ଦନ, ଦେଖନ୍ତୁ, ଏକ ଦୁର୍ଭାଗ୍ୟର ବିଷୟ, ଏକ ମାନେ ଅଶୁଭ ଦିନ ଆଜି କୋରାପୁଟ ଜିଲ୍ଲା ପାଇଁ। ଯେପରି ଭାବେ ସକାଳୁ ଦେଖୁଥିଲେ ଅମାନବିକତା, ମାନେ ମାନବିକତା ହଜିଗଲା ଯେତେବେଳେ ଗୋଟେ ଜଣେ ମାକୁ ପୁଅ ତା ମୃତଦେହ ନେଇକି ଯାଉଥିଲା। କିନ୍ତୁ ଆଜି ଏବେ ଆଉ ଏକ ଖବର ଆସି ପହଞ୍ଚି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗୁପ୍ତେଶ୍ୱର ଅଞ୍ଚଳରୁ, ଯାହାକି ଏକ ପଥର ଗୁମ୍ଫାରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହେଇଛି। ଏବଂ ଯାହା ଖବର ଆସି ପହଞ୍ଚୁଛି, ବଡ ଖବର ଯେ ଆହୁରି 3 ଜଣ ନିଖୋଜ ଅଛନ୍ତି ବର୍ତ୍ତମାନ। ତ ତାହା ବି ସନ୍ଧାନ ପୋଲିସ ଏବେ ତାର ଇନକ୍ୱାରି କରୁଛି, କେତେ ଜଣ ଯାଇଥିଲେ, କଣ କରିଥିଲେ ଏବଂ କିଏ କିଏ ଯାଇଥିଲେ। ଯେହେତୁ ଦୁଇ ଜଣଙ୍କ ମୃତଦେହ ତ ଜଣା ପଡୁଛି, କିନ୍ତୁ ଆଉ ଦୁଇ ତିନି ଯୋଉ ତିନି ଜଣ କଥା କହୁଛି ସେମାନେ କିଏ, ତାହା ଖୋଜାଖୋଜି ଆରମ୍ଭ ଚାଲିଛି। କିନ୍ତୁ ସୂଚନା ହଉଛି ଯେ ଗତ ମଙ୍ଗଳବାର ଦିନ ସେମାନେ ଯେପରି ଭାବେ କି ପ୍ରତ୍ୟେକ ଦିନ ଯେପରି ଜଙ୍ଗଲଜାତ ଦ୍ରବ୍ୟ ଆଣିବା ପାଇଁ ଯାଆନ୍ତି ଜଙ୍ଗଲକୁ, ସେହିପରି ଭାବେ ଗତ ମଙ୍ଗଳବାର ଦିନ ଯାଇଥିଲେ। ଏବଂ ସେ ଯେତେବେଳେ ଲଘୁଚାପ ବର୍ଷା ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ହେଉଛି ଏବଂ ସେ ବର୍ଷାରେ ବର୍ତ୍ତମାନ ସେଇ ଅଞ୍ଚଳ, ଯେହେତୁ ସେ ଛତିଶଗଡ଼ ବର୍ଡର ଅଞ୍ଚଳ, ସେଇଠି ଯେତେବେଳେ ବର୍ଷା ହେଲା ଏମାନେ ମଙ୍ଗଳବାର ଦିନ ରାତିରେ ସେଟା ରହିଗଲେ। ତ ବୁଧବାର ଦିନ ସେମାନେ ଜିନିଷ ଧରି ଫେରିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟବଶତଃ ଯୋଉ ମାଟି ଅତଡ଼ା, ଯୋଉ ପଥର ଅତଡ଼ା ଖସିଗଲା, ଦୁଇ ଜଣ ଚାପି ହେଇଗଲେ, ମୃତ୍ୟୁ ହେଇଗଲା। ଆଉ 3 ଜଣ ନିଖୋଜ ଅଛନ୍ତି। ଏବଂ ଯୋଉ ସେଇ ଅଞ୍ଚଳର ଯୋଉ ଲୋକ ଯାଉଥିଲେ, ଦେଖିଲେ ଯେ ଦୁଇ ଜଣ ମୃତଦେହ ପଡି ରହିଛି, ତ ସେ ତୁରନ୍ତ ସେମାନେ ଗାଁକୁ ଗାଁକୁ ପ୍ରଚାର ହେଇଗଲା ଏବଂ ପୋଲିସ ନିକଟରେ ଖବର ପହଞ୍ଚିଲା। ପୋଲିସ ସେଇ ଅଞ୍ଚଳରେ ପହଞ୍ଚିଲା ପରେ ସେ ସ୍ଥାନୀୟ ଲୋକମାନେ ମୃତଦେହକୁ ଉଦ୍ଧାର କରି ବର୍ତ୍ତମାନ ବୈପାରିଗୁଡ଼ା ଗୋଷ୍ଠୀ।
ଠିକ ଅଛି, ବହୁତ ଧନ୍ୟବାଦ ଗୌରୀଶଙ୍କର ତମାମ ସୂଚନା ଓ ଅପଡେଟ୍ ପାଇଁ। Jeypore bureau chief T Gourishankar phone ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।